ମେଡିକାଲରେ ରୋଗୀଙ୍କୁ ମିଳୁଛି ଭୁଲ ମେଡିସିନ। ଏନେଇ ଅଭିଯୋଗ ସହ ସତ୍ୟ ସାମ୍ନାକୁ ଆସିବା ପରେ ମେଡିକାଲରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ମେଡିକାଲରେ ଦେଖିବାକୁ ମିଳିଛି ଏପରି ଘଟଣା। ଜଣେ ରୋଗୀଙ୍କୁ ଭୁଲ ମେଡିସିନ ଦେବା ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ ବସ୍ତା ଥାନା ଦେଉଲପଡ଼ା ଗ୍ରାମର ସୁବାସିନୀ ଦଳାଇ ନିଜର ପ୍ରେସର ବଢ଼ିଯାଇଥିବାରୁ ମେଡିକାଲରୁ ପ୍ରେସର ମେଡିସିନ ନେଇଥିଲେ। ହେଲେ ପରଦିନ ଦେହ ଅଧିକ ଖରାପ ହେବାରୁ ସେ ଘରୋଇ ମେଡିସିନ ଦୋକାନରେ ପ୍ରେସ୍କ୍ରିପସନ ଦେଖାଇବା ପରେ ତାହା ପ୍ରେସର ମେଡିସିନ ନୁହେଁ, ବରଂ ଯାଦୁ ମେଡିସିନ ବୋଲି ଜଣାପଡ଼ିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ହସ୍ପିଟାଲରେ ତାଲା ପକାଯାଇ ପ୍ରତିବାଦ କରାଯାଇଥିଲା। ଘଟଣାସ୍ଥଳରେ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତରଙ୍କ ସମେତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିଥିଲେ। ରୋଗୀ ଜଣକୁ ତୁରନ୍ତ ହସ୍ପିଟାଲରେ ଆଡମିସନ କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ତାଙ୍କର ପ୍ରେସର ବଢ଼ିଥିଲା। ସେ ଆସିଥିଲେ ସରକାରୀ ହସ୍ପିଟାଲ। ଡକ୍ଟର ଲେଖିଥିଲେ ତାଙ୍କୁ ପ୍ରେସର ବଢ଼ିଯାଇଛି, କିନ୍ତୁ ସେ କାଉଣ୍ଟର ନେଇ ଦେଖେଇଛନ୍ତି, ସେଠି ତାଙ୍କୁ ଦେଇଛନ୍ତି ଯାଦୁ ଔଷଧ। ଆଉ ସେ ଲୋକ ଦେହ ଅସୁସ୍ଥ ହେଇଯାଇଛି ଅଧିକା। ଆଉ ପୁଣି ସେ ଯାଇକି ପୁଣି ଡକ୍ଟର ଦେଖିଲା ବେଳକୁ ସେ କହିଲେ ଯେ ଏଟା ପ୍ରେସର ବଦଳ, ତୁମକୁ ଯାଦୁ ଔଷଧ ଦିଆହେଇଛି। ତାଙ୍କ ଦେହ ଭୀଷଣ ଖରାପ ହେଇଯାଇଛି ଆଉ ସେ ବହୁତ ବର୍ତ୍ତମାନ ଅସୁସ୍ଥରେ ରହିଛନ୍ତି।
ସେଟା ଆମ ନଜରକୁ ଆସିଲା ଏବେ। ଲୋକ କିଛି ଜଣ ଆସିଥିଲେ, କହିଲେ ଯେ ଆମକୁ ଡକ୍ଟର ଯାହା ଲେଖିଛନ୍ତି ଅଲଗା ଔଷଧ ଦିଆହେଇଛି। ହେଲେ କେତେ ଦୂର ସତ୍ୟ? ବର୍ତ୍ତମାନ ତ ଆଗ ଟାଇମ୍ ଭିଡ଼ ଅଛି ଆମର। ଦେଖନ୍ତୁ, ମେଡ଼ିସିନ ଲେଖିବା ଦାୟିତ୍ୱ ଡକ୍ଟରଙ୍କର, ମେଡ଼ିସିନ ଡିସ୍ପେନ୍ସିଂ ପୁରା ଟୋଟାଲି ଦାୟିତ୍ୱ ହେଉଛି ଫାର୍ମାସିଷ୍ଟଙ୍କର। ତ ଫାର୍ମାସିଷ୍ଟକୁ ମୁଁ ଡକେଇଛି, ତାଙ୍କୁ ବୁଝିବେ, ଯଦି ଭୁଲ ଥିବ ତାହେଲେ ପଦକ୍ଷେପ ନିଆଯିବ।